ଧଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ମହାପୁରୁଷଙ୍କର ଜାଇଫୁଲ ମାଳିକାରେ ଥିବା ପଦ। ମହାପୁରୁଷ କହିଛନ୍ତି, ବହୁ ଗୁପ୍ତଧନ ମିଳିବା ସହିତ ଅନେକ ଜାଗାରେ ଆପଣମାନେ ମାଟି ଖୋଳି ଅନେକ ଧନ ରତ୍ନ ମଧ୍ୟ ପ୍ରାପ୍ତି କରିବେ ଭକ୍ତମାନେ, ଆଉ ସେମାନେ ଧନବାନ ହେବେ। ହେ ସୁଧୀ ସଜ୍ଜନ, ସେଇ କଥାର ଆଲୋଚନାକୁ ନେଇ ଆମେ ହାଡ଼ିଦାସଙ୍କ ମାଳିକାରେ ପହଞ୍ଚିଥିଲେ। ଆଉ ଯେଉଁଭଳି ଭାବରେ ହାଡ଼ିଦାସ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି ଅନନ୍ତ କେଶରୀ ଲୀଳା କରିବା ସହିତ, ହେ ସୁଧୀ ସଜ୍ଜନ, ଛତିଆ ବଟରେ ଜଗନ୍ନାଥ ଆସି ଲୀଳା କରିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କଳିଯୁଗରେ ଅନେକ ଲୀଳା ଜଗନ୍ନାଥ କରିବେ ଭକ୍ତମାନଙ୍କୁ ନେଇ। ଯୁଗେ ଯୁଗେ ଭକ୍ତଙ୍କ ସହିତ ଭଗବାନଙ୍କ ଲୀଳା। ହେ ସୁଧୀ ସଜ୍ଜନ, ସତ୍ୟରେ ଯିଏ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, ଆଉ କଳିଯୁଗରେ ଶ୍ରୀ ଅଚ୍ୟୁତ, ତାଙ୍କରି ଜାଇଫୁଲ ମାଳିକାକୁ ଆମ୍ଭେମାନେ ଆଲୋଚନା କରିଛେ। ଆଉ ଆଜି ଶିଷ୍ୟ ରାମଦାସ ଗୁରୁଙ୍କର ପାଦ ତଳେ ପଡ଼ି କହୁଛନ୍ତି, ହେ ଗୁରୁଦେବ, କଳିଯୁଗର ଆଉ ଆଗତ ଭବିଷ୍ୟତ ଆପଣ ମୋତେ ଟିକେ କୁହନ୍ତୁ। ଆଉ ଏଇଠି ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତ କଥା କହି ଏକ ଆଶ୍ଚର୍ଯ୍ୟଜନକ ଘଟଣା କଥା କହୁଛନ୍ତି, ଯାହା ଆଗକୁ ଘଟିବ। ଭକ୍ତବନ୍ଧୁ, ଆପଣମାନେ ଏଇ କଥାକୁ ଲେଖି ରଖନ୍ତୁ। ପ୍ରତ୍ୟେକ ଥର ଆମେ ଏଇ କଥା କହୁଛୁ, କାହିଁକି ଲେଖି ରଖିବା କଥା? ମାଳିକା ଏବେ ହେଲା ପରେ ନୁହେଁ, ବରଂ ଆଗରୁ ଆପଣମାନଙ୍କୁ ଜାଇଫୁଲ ମାଳିକା ମାଧ୍ୟମରେ ଆମେ କହୁଛୁ। ଲେଖିଥିଲେ ଆପଣ ମିଳେଇବେ। କେବେ ପ୍ରକୃତରେ ଜାଇଫୁଲ ମାଳିକା ଏଇ ଅଧ୍ୟାୟରେ ଆଲୋଚନା ହେଇଥିଲା, ଯାହା ଆଲୋଚନା ହେଇଥିଲା ଆଜି ସତ୍ୟ ହେଲା, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆପଣ ସେତେବେଳେ ନିଶ୍ଚିନ୍ତ ମହାପୁରୁଷଙ୍କ ପାଦ ତଳେ ଆପଣଙ୍କ ମଥା ନଇଁଯିବ, ଆଉ ଆପଣମାନଙ୍କ ପାଟିରୁ ନିହାତି ବାହାରିବ ଶ୍ରୀ ଅଚ୍ୟୁତ ଶରଣମ। ହେ ସୁଧୀ ସଜ୍ଜନ, ଯାହା ମହାପୁରୁଷ ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ ଆଶ୍ଚର୍ଯ୍ୟ ଘଟଣା କଥା କହୁଛନ୍ତି ଜାଇଫୁଲ ମାଳିକାରେ। ଭକ୍ତବନ୍ଧୁ, ଏଇ ଘଟଣା ଘଟିବ ହିଁ ଘଟିବ, ମହାପୁରୁଷ କହୁଛନ୍ତି। ଆଉ କ'ଣ ହବ ମନେ ରଖିଥାନ୍ତୁ। ମହାପୁରୁଷ କହୁଛନ୍ତି ମାଳିକାରେ, ଜାଇଫୁଲ ମାଳିକାରେ, ମନ୍ଦିରେ ଦିଅଁ ନଥିବେ,
ମନ୍ଦିରେ ଦିଅଁ ନଥିବେ, ମନ୍ଦିରେ ଦିଅଁ ନଥିବେ,
ବହୁ ଦେବା ଦେବୀ ଉଭା ହୋଇବେ ଲୋ ଜାଇଫୁଲ, ଭଗବତୀ ଆସ୍ଥାନ ଛାଡ଼ିବେ, ଭଗବତୀ ଆସ୍ଥାନ ଛାଡ଼ିବେ,
ଭଗବତୀ ଆସ୍ଥାନ ଛାଡ଼ିବେ, ଭଗବତୀ ଆସ୍ଥାନ ଛାଡ଼ିବେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ମନ୍ଦିରେ ଦିଅଁ ନଥିବେ, ବହୁ ଦେବାଦେବୀ ଉଭା ହୋଇବେ ଲୋ ଜାଇଫୁଲ, ଭଗବତୀ ଆସ୍ଥାନ ଛାଡ଼ିବେ। କହୁଛନ୍ତି ଶିଷ୍ୟ ରାମଦାସଙ୍କ, ବାବୁରେ, ଆଗକୁ ଏଇଭଳି ଘଟଣା ସବୁ ଘଟିବ। ମନ୍ଦିରରେ ମାଲ ଆଉ ଦିଅଁ ରହିବେ ନାହିଁ। ପହଡ଼ ଖୋଲିଲା ବେଳକୁ ଆଉ ଦିଅଁ ନଥିବେ, ଗ୍ରାମ ଦେବତୀ ମାନେ ଉଭେଇ ଯିବେ ମା। ଆଉ ଗ୍ରାମର ଅନ୍ୟାୟ ଅତ୍ୟାଚାରରେ ଆଉ ରହିପାରିବେନି ଗ୍ରାମ ଦେବତୀ। ଆଉ ଆମେ ତ ନୂଆ ମନ୍ଦିର ସବୁ ଗଢ଼ିବାକୁ ଲାଗିଲେ, ମାର୍ବଲ ନୂଆ ମନ୍ଦିରରେ ପଡ଼ିଲା, ଗ୍ରାମଦେବୀ ଯେଉଁ ଅବହେଳିତକୁ ସେଇ ଅବହେଳିତ। ସନ୍ଧ୍ୟା ଦୀପ ଦେବା ପାଇଁ ଆମେମାନେ ଗ୍ରାମ ଦେବୀଙ୍କ ପାଖକୁ ଯାଉନା, ଆମେମାନେ ନୂଆ ମନ୍ଦିର କେଉଁଠି 20 କିଲୋମିଟର ବାଟ ବୁଲିବାକୁ ଯାଉ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହିଲେ, ମନ୍ଦିରେ ଦିଅଁ ନଥିବେ, ବହୁ ଦେବାଦେବୀ ଉଭା ହୋଇବେ। ବହୁତ ଦେବାଦେବୀ ଉଭା ହୋଇଯିବେ। ତା ଭିତରେ ଯେଉଁ ଦେବୀଙ୍କ କଥା କହିଛନ୍ତି, ସେଇ ଅଞ୍ଚଳର ଭକ୍ତମାନେ ଯଦି ଦେଖୁଥିବେ, ଆପଣ ଶୁଣନ୍ତୁ, ବାଣପୁରରେ ଭଗବତୀ ମାଙ୍କର ଆସ୍ଥାନ, ଆଉ ସେଇ ଭଗବତୀଙ୍କ ଆସ୍ଥାନରୁ ମା ଭଗବତୀ ଉଭା ହୋଇବ ବୋଲି ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଏ କଥା କେବେ ହେବ ଆମେ ଜାଣିନୁ, କିନ୍ତୁ ମହାପୁରୁଷ ଅଚ୍ୟୁତ ଏହାକୁ ଜାଇଫୁଲ ମାଳିକାରେ ଲେଖୁଛନ୍ତି ଯେ ଭଗବତୀ ଉଭା ହୋଇଯିବେ। ଚକିତ କରିଦେଲା ଭଳି ଜାଇଫୁଲ ମାଳିକାର ଏ ସମ୍ବାଦ ଭକ୍ତବନ୍ଧୁ, ମା ଭଗବତୀ ହୋଇଯିବେ ଉଭା। ଆଉ ଆପଣମାନେ ମଧ୍ୟ ଦେଖିବେ ବାଣପୁରର ଭଗବତୀ ଆସ୍ଥାନ ଛାଡ଼ିଦେବେ ଭକ୍ତବନ୍ଧୁ, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ ପ୍ରକାଶ କରୁଛନ୍ତି। ହେ ସୁଧୀ ସଜ୍ଜନ, ଆଉ ଅନେକ ମନ୍ଦିରରୁ ଦିଅଁମାନେ ଉଭା ହୋଇଯିବେ ଭକ୍ତବନ୍ଧୁ। ଆପଣ ଏ କଥାକୁ ଲେଖି ରଖନ୍ତୁ, ଏହା ଘଟିବ ହିଁ ଘଟିବ। ଆଉ ମହାପୁରୁଷ କହୁଛନ୍ତି, ଖାଲି ସେତିକି ନୁହେଁ, ଏ କଳିଯୁଗ ଭିତରେ ଯେଉଁ ଦିଅଁମାନଙ୍କୁ ଆପଣ ବିଶ୍ୱାସ ସହିତ ପୂଜା କରୁଛନ୍ତି, ପହଡ଼ ଖୋଲିବେ ତ ଆଜ୍ଞା ଭଗ୍ନ ମୂର୍ତ୍ତି ସବୁ ଦେଖିବାକୁ ପାଇବେ। ଦିଅଙ୍କର ହାତ ଭାଙ୍ଗି ଯାଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, ଏଇଭଳି ଭାବରେ କ୍ଷତାକ୍ତ ଅବସ୍ଥା ମଧ୍ୟ ଆପଣମାନେ ଦିଅଙ୍କର ଦେଖିବେ। ହେ ସୁଧୀ ସଜ୍ଜନ, ଇଏ କଳିଯୁଗର ପ୍ରଭାବ ଜାଣିବେ, ଆଉ ସମୟ ନାହିଁ, ଶେଷ ସମୟ ଆସିଗଲା। ହେ ସୁଧୀ ସଜ୍ଜନ, ଆଉ ଯେଉଁମାନେ ଆଗରୁ ଆମେ ଆଲୋଚନା କରିଥିଲୁ, ଯେଉଁମାନେ ପୂଜା ଦାୟିତ୍ୱରେ ରହିବେ, ପୂଜକ ଭାବରେ ରହିବେ, ସେମାନେ ମଧ୍ୟ ଦିଅଙ୍କୁ ଚୋରି କରି ନେଇଯିବେ। ଆଉ ଦିଅଙ୍କର ଯେକୌଣସି ଜିନିଷ ହେ ସୁଧୀ ସଜ୍ଜନ ନେଇ ତାକୁ ଲୁଟିବେ, ଯାହାକି ମହାପୁରୁଷ 600 ବର୍ଷ ତଳେ କହୁଛନ୍ତି ଜାଇଫୁଲ ମାଳିକାରେ। ଆଉ ହେ ସୁଧୀ ସଜ୍ଜନ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦରେ ଆଲୋଚନା କରିଛନ୍ତି ମହାପୁରୁଷ। ହେ ସୁଧୀ ସଜ୍ଜନ, ଇଏ ସମସ୍ତ ଭିତରେ କ'ଣ କହୁଛନ୍ତି ମହାପୁରୁଷ? କଳିଯୁଗରେ ଏ ଘଟଣା ଘଟିବ ହିଁ ଘଟିବ। କହିଲେ ହୀରାକୁଦ ଯେ ଭାଙ୍ଗିବ, ହୀରାକୁଦ ଯେ ଭାଙ୍ଗିବ,
ହୀରାକୁଦ ଯେ ଭାଙ୍ଗିବ, ହୀରାକୁଦ ଯେ ଭାଙ୍ଗିବ,
ଗାଁ ଗଣ୍ଡା ସର୍ବଜଳ ପୁରିବ ଲୋ ଜାଇଫୁଲ, ବହୁ ଲୋକଙ୍କୁ ଭସାଇ ନେବ,
ବହୁ ଲୋକଙ୍କୁ ଭସାଇ ନେବ, ବହୁ ଲୋକଙ୍କୁ ଭସାଇ ନେବ, ବହୁ ଲୋକଙ୍କୁ ଭସାଇ ନେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ହୀରାକୁଦ ଯେ ଭାଙ୍ଗିବ, ଆଉ ହୀରାକୁଦ ଭାଙ୍ଗିଲେ କ'ଣ ହବ? ଗାଁ ଗଣ୍ଡା ସବୁ ଜଳାର୍ଣ୍ଣବ ହେଇଯିବ। ଆଉ ହେ ସୁଧୀ ସଜ୍ଜନ, ତା ଦ୍ୱାରା ବହୁତ ଲୋକମାନଙ୍କର କ୍ଷୟକ୍ଷତି ହେବା ସହିତ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ। ହେ ସୁଧୀ ସଜ୍ଜନ, ଲୋକଙ୍କୁ ଭସାଇ ନେଇଯିବ ସମୁଦ୍ର ଆଡ଼କୁ। ହେ ସୁଧୀ ସଜ୍ଜନ, ହୀରାକୁଦ ବନ୍ଧ ଭାଙ୍ଗିବା କଥା କେବଳ ଜାଇଫୁଲ ମାଳିକା ନୁହଁ, ମହାପୁରୁଷ ହାଡ଼ିଦାସ ଛତିଆ ବଟର ଠାକୁର ବଡ଼ ସୁନ୍ଦର ଭାବରେ ମହନ୍ତ ଲେଖିଦେଇଛନ୍ତି। ହାଡ଼ିଦାସ କ'ଣ ଲେଖୁଛନ୍ତି ଅତି ସୁନ୍ଦର ପଦରେ। ହେ ସୁଧୀ ସଜ୍ଜନ, କେବଳ ଜାଇଫୁଲ ମାଳିକା ନୁହେଁ, ହାଡ଼ିଦାସ ତାଙ୍କ ମାଳିକା ଶାସ୍ତ୍ର ବା ଭବିଷ୍ୟତ ମାଳିକାରେ ପ୍ରକାଶ କରିଛନ୍ତି। କ'ଣ କହିଲେ କଳିଯୁଗରେ? କହିଲେ ହୀରାକୁଦ ବନ୍ଧ ଭାଙ୍ଗିଲୋ ବହୁଳ ଦେଶ ହେବ ଜଳମୟ,
ବହୁଳ ଦେଶ ହେବ ଜଳମୟ,
ହରି ଆଶ୍ରୟ କରି ଯେଉଁମାନେ ଥିବେ ନଥିବ କାହାକୁ ଭୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ହାଡ଼ିଦାସ ଭଗବାନ କି। ମହାପୁରୁଷ କହୁଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିଲ ବହୁଳ ଦେଶ ହେବ ଜଳମୟ। ହୀରାକୁଦ ବନ୍ଧ ଭାଙ୍ଗିଯିବା କଥା ହାଡ଼ିଦାସ କହୁଛନ୍ତି, ଆଉ ଦେଶ ଜଳମୟ ହବ। ଆଉ ଏଇ ସମୟ ଭିତରେ ଆମ୍ଭେମାନେ କେମିତି ବଞ୍ଚିବା? ଭକ୍ତମାନେ କେମିତି ରହିବେ? ପ୍ରଭୁ ହେଉଛନ୍ତି ଭକ୍ତକୁ ରଖିଲା ବାଲା। ମହାପୁରୁଷ କହୁଛନ୍ତି ହରି ଆଶ୍ରା କରି ଯେଉଁମାନେ ଥିବେ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ସକଳ ଜଗତ ଜଳାର୍ଣ୍ଣବ ହେଇଯିବ। ଏ ଜଳରୁ କେମିତି ବଞ୍ଚିବେ? ଏ ବିପଦରୁ କେମିତି ବଞ୍ଚିବେ? ଏଇଠି ମହାପୁରୁଷ କେବଳ ବିପଦର ସୂଚନା ଦେଉନାହାନ୍ତି, ବରଂ ତାର ସମାଧାନର କଥା କହୁଛନ୍ତି। ଆଉ କହୁଛନ୍ତି ହରି ଆଶ୍ରୟ କରି ଯେଉଁମାନେ ଥିବେ, ଯେଉଁମାନେ ପ୍ରଭୁଙ୍କୁ ଆଶ୍ରା କରିଥିବେ, ସେଇମାନେ ହିଁ ଇଏ ଘୋର ଭୟଙ୍କର ବିପଦରୁ ବଞ୍ଚିଯିବେ, ନଥିବ କାହାକୁ ଭୟ। ଯେଉଁମାନେ ପ୍ରଭୁଙ୍କୁ ଚିନ୍ତା କରନ୍ତି ଭକ୍ତବନ୍ଧୁ, ସେମାନଙ୍କର ଭୟ ନଥାଏ। ଏକଥା ଆମେ କହୁନୁ, ଭାଗବତ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେତେ ସୁନ୍ଦର ପଦ। ହେ ସୁଧୀ ସଜ୍ଜନ, ଭାଗବତ କ'ଣ କହିଲେ? ଭୟ ତାର ନଥାଏ ଯିଏ ମୋତେ ଚିନ୍ତା କରେ। ଭାଗବତ କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭାଗବତ କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆଉ ହାଡ଼ିଦାସ ବି ସେଇ କଥା କହୁଛନ୍ତି ଭବିଷ୍ୟ ମାଳିକାରେ, ହୀରାକୁଦ ବନ୍ଧ ଭାଙ୍ଗିଲ ବଉଳ ଦେଶ ହେବ ଜଳମୟ, ହରି ଆଶ୍ରୟ କରି ଯେଉଁମାନେ ଥିବେ ନଥିବ କାହାକୁ ଭୟ। ସେମାନଙ୍କର ଭୟ ନଥିବ ଯେଉଁମାନେ ପ୍ରଭୁଙ୍କୁ ଆଶ୍ରା କରିଛନ୍ତି। ନାନାଦି ପ୍ରକାର ବିପଦ ଯେତେବେଳେ ଆସେ, ଭକ୍ତ ସେତେବେଳେ ଭଗବାନଙ୍କୁ ଚିନ୍ତା କରେ, ଆଉ ଭକ୍ତମାନେ କେବେ ଭୟଭୀତ ହୁଅନ୍ତି ନାହିଁ। ହେ ସୁଧୀ ସଜ୍ଜନ, ମୋ ପାଖରେ ଯାର ଥାଏ ଲୟ, ତାହାକୁ ବା ଏ କାଳକୁ କି ଭୟ? ତାର କାହାକୁ ବି ଭୟ ନଥାଏ, କାଳକୁ ବି ଭୟ ନଥାଏ। କାହିଁକି ନା ଭଗବାନଙ୍କର ଭକ୍ତ ଯିଏ, ସେ ପ୍ରଭୁଙ୍କୁ ଚିନ୍ତା। ହରିଦାସ ସେଇ କଥା କହିଲେ। ପୁନଶ୍ଚ ଅନେକ ଭକ୍ତ କଳିଯୁଗରେ ବାହାରିବେ ଆଉ ନିଜକୁ ଭକ୍ତ ବୋଲି କହିବେ। ତାଙ୍କର ପରୀକ୍ଷା ଆପଣମାନେ କେମିତି ନେବେ? ଆମେ କ'ଣ ପରୀକ୍ଷା ନେବା? ସ୍ୱୟଂ ଭଗବାନ ପରୀକ୍ଷା ନେବେ ତାଙ୍କର। ତୁ ଯଦି ଭକ୍ତ ବାପା ଜ୍ଞାନ କହିଲୁ, ଏ କଥା ଆମେ କହୁନୁ। ହେ ସୁଧୀ ସଜ୍ଜନ, ସେମାନେ ସବୁ ଧରା ପଡ଼ିଯିବେ। କୋଉଠି? ଅନନ୍ତ ଯେତେବେଳେ ପରୀକ୍ଷା ନେବେ। ଆଉ ହାଡ଼ିଦାସ କହୁଛନ୍ତି କ'ଣ ପଚାରି ପରୀକ୍ଷା ନେବେ?
ମହାପୁରୁଷ ହାଡ଼ିଦାସ କହୁଛନ୍ତି, କ'ଣ କହିଲେ? କହିଲେ ଶିଶୁ ବେଦ ପଚାରିବେ ଲୋ ବଉଳ, ଅନନ୍ତ ପରୀକ୍ଷା ଜାଣ।
ବଉଳ ଲୋ ଅନନ୍ତ ପରୀକ୍ଷା ଜାଣ।
ସାର କଥା ଗୋଟି ଯିଏ କହିଦେବ, ହେବ କୂଳକୁ ବିହନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ମହାପୁରୁଷ ହାଡ଼ିଦାସ କହିଲେ, ଯେଉଁ ଅନେକ ଲୋକ କହୁଛନ୍ତି ମୁଁ ପରା ଭକ୍ତ, ମୋ ନାଁ ମାଳିକାରେ ଅଛି। ଏ ସୁଧୀ ସଜ୍ଜନ, ଅନନ୍ତ ପରୀକ୍ଷା ଯେତେବେଳେ ନେବେ, ଶିଶୁ ବେଦ ପଚାରିବେ। ଆପଣ ଜାଣିଛନ୍ତି ଚାରି ବେଦ ଭିତରେ ଗୋଟିଏ ବେଦ ପଞ୍ଚମ ବେଦ, ଯାହାକୁ ଶିଶୁ ବେଦ ବୋଲି କୁହନ୍ତି। ଋକ୍, ସାମ, ଯଜୁ, ଅଥର୍ବ ପରେ ଗୋଟିଏ ବେଦ ଶିଶୁ ବେଦ ବୋଲି କୁହାଯାଏ। ହେ ସୁଧୀ ସଜ୍ଜନ, ଏ ଶିଶୁ ବେଦକୁ ପଚାରିବେ କିଏ ଅନନ୍ତ ପରୀକ୍ଷା ବେଳେ। ଏ ସୁଧୀ ସଜ୍ଜନ, ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହବ ସେଇ ହବ କୂଳକୁ ବିହନ। ମହାପୁରୁଷ କହୁଛନ୍ତି ସାର କଥା ଗୋଟି ଯିଏ କହିଦେବ ସେ କୂଳକୁ ବିହନ ହବ। ହେ ସୁଧୀ ସଜ୍ଜନ, ଯାହାକୁ ଗୁରୁଙ୍କର କୃପା ଥିବ, ଯିଏ ପ୍ରକୃତ, ଏଇଠି ଅରିଜିନାଲ ଡୁପ୍ଲିକେଟ, ପ୍ରଭୁ ନିଜେ ଅନନ୍ତ ଆସିବେ, ପରୀକ୍ଷା କରିବେ। ଆଉ ଯେଉଁମାନେ ପ୍ରକୃତରେ ପ୍ରକୃତ ଭକ୍ତ, ସେମାନଙ୍କୁ ପ୍ରଭୁ କୂଳ କରିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେମାନେ ହେବେ କୂଳକୁ ବିହନ। ଆଉ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କ'ଣ କହିଲେ? କହିଲେ କୂଳକୁ ବିହନ ହୋଇବ ସେଇ, ତୁ ଆଗେ କହିଲି ବ୍ରଜତନୟେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇମାନେ ହିଁ ପ୍ରକୃତ କୂଳକୁ ବିହନ ହେବେ। ଆଉ ହେ ସୁଧୀ ସଜ୍ଜନ, ଯାହାକୁ ଆପଣମାନେ ମାଳିକା ଶାସ୍ତ୍ରରେ ଶ୍ରବଣ କରିଛନ୍ତି, ଭକ୍ତ ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ଯିଏ ଭଜନ କରି କରି ତରିବାର ବାଟ ଖୋଜୁଛି, ସବୁବେଳେ ଉଦାସ ମନୋବୃତ୍ତି। ହେ ସୁଧୀ ସଜ୍ଜନ, ଜ୍ଞାନର ବଢ଼େଇ କରେ ନା, ଅହଙ୍କାର ତା ଭିତରେ ସ୍ଥାନ ପାଏ ନା। ଆଉ କେହି ଯଦି କଟୁ ପଦେ କହିଦିଏ, ଭକ୍ତ ତାର ନୌଟ ଉତ୍ତର ଦିଏ ନା। ଏକଥା ଆମେ କହୁନୁ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି। କ'ଣ କହିଲେ? କହିଲେ ଦୁର୍ଜନ ବାକ୍ୟ ପ୍ରହାରଣେ ଅମୃତ ପ୍ରାୟ ତାକୁ ମଣେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଗବତ କହୁଛନ୍ତି ଦୁର୍ଜନ ବାକ୍ୟ ପ୍ରହାରଣେ ଅମୃତ ପ୍ରାୟ ତାକୁ ମଣେ। ମୋ ଭକ୍ତ ଦୁଷ୍ଟମାନଙ୍କର ବାକ୍ୟକୁ ଶୁଣି ମଧ୍ୟ ଅମୃତ ବୋଲି ଭାବେ। ଆଉ ହେ ସୁଧୀ ସଜ୍ଜନ, ତା ଭିତରେ ଅହଙ୍କାର ସ୍ଥାନ ପାଏ ନା। ଆଉ ସଂସାର ଭିତରେ ଭକ୍ତ କିଏ? କହିଲେ ବିଷ୍ଣୁ ଭକତ ଜନଙ୍କର କ୍ରୋଧ ନ ବସେ ତା ଶରୀର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବିଷ୍ଣୁ ଭକ୍ତ ଯେତେ ଜନ ଅଛନ୍ତି, କ୍ରୋଧ ତାଙ୍କ ଦେହରେ ସ୍ଥାନ ପାଏ ନା, ବରଂ ସେମାନେ କ୍ରୋଧକୁ ନଷ୍ଟ କରିଦିଅନ୍ତି। ଆଉ ହେ ସୁଧୀ ସଜ୍ଜନ, ଇଏ ହେଉଛି ଭକ୍ତର ଲକ୍ଷଣ। ଆଉ ଏଇମାନେ ହିଁ କୂଳକୁ ବିହନ ହେବେ। ଆଉ ଯେଉଁମାନେ ଭକ୍ତ ବୋଲି ବଢ଼େଇ କରୁଛନ୍ତି, ସେମାନେ ସବୁ ବଛା ବଛି ବେଳେ ଧରା ପଡ଼ିଯିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ଯାହା ଲେଖୁଛନ୍ତି ଗୋଟିଏ ଗୋଟିଏ କଥା ହେଉଛି ସତ୍ୟ। କ'ଣ କହିଲେ? କଳିଯୁଗରେ ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି କଳିଯୁଗରେ ଅନେକ ଅନ୍ୟାୟ ଅତ୍ୟାଚାର କରିବେ। ଆଉ ଅନ୍ୟାୟ ଅତ୍ୟାଚାର ବଢ଼ିଯିବା ହେତୁ ପ୍ରଭୁଙ୍କର ଆବିର୍ଭାବ ହେବା କଥା ଆମେ ପ୍ରତି ଅଧ୍ୟାୟରେ କହୁଛୁ। ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛୁ? ଯେଉଁ ଭକ୍ତମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି, ତାଙ୍କ ମନରେ ଆନନ୍ଦ ସୃଷ୍ଟି ହୋଇଯାଏ। ସେମାନେ ମନ ଭିତରେ ଚିନ୍ତା କରନ୍ତି, ହେ ସୁଧୀ ସଜ୍ଜନ, ଯେମିତି ବିପଦ ବଢ଼ୁଛି ସେମିତି ମଧ୍ୟ ପ୍ରଭୁ ଆସିବାର ଆଶାଟା ଆହୁରି ମଧ୍ୟ ବଢ଼ି ବଢ଼ି ଯାଉଛି। କାହିଁକି ନା ପ୍ରଭୁଙ୍କର କାର୍ଯ୍ୟ ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁନାଥ ପରମ ଦୟାଳୁ। ସେ ପରମ ଦୟାଳୁ ଦୁଷ୍ଟକୁ ନିବାରଣ କରନ୍ତି। ଆଉ ହେ ସୁଧୀ ସଜ୍ଜନ, ଆଜି ଦେଖନ୍ତୁ କେଡ଼େ ସୁନ୍ଦର କଥା ହେଇଛି। କଳିଯୁଗରେ ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ତାଙ୍କର ସ୍ୱଭାବ ପରିପ୍ରକାଶ ହୋଇଯାଏ। ତାଙ୍କର କିଏ ଶତ୍ରୁ କିଏ ମିତ୍ର ଇଏ କଥା ସେ ବିଚାର କରନ୍ତି ନାହିଁ। ଆଉ କ'ଣ କହିଛନ୍ତି ଗୋଟେ ସୁନ୍ଦର ପଦରେ ଭାଗବତ କହୁଛନ୍ତି, ଯିଏ ପ୍ରକୃତ ଜ୍ଞାନୀ ତାଙ୍କର ଶତ୍ରୁ ନାହିଁ କି ମିତ୍ର ନାହିଁ। ଆଉ ହେ ସୁଧୀ ସଜ୍ଜନ, ସୁନ୍ଦର ପଦରେ କହୁଛନ୍ତି, କ'ଣ କହିଲେ? ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ସଦା ଉଦାସ ପଣେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ଆଉ ସଦା ଉଦାସ ପଣେ ଥାଇ। ଉଦାସ ପଣରେ ଥିବା ଆମେ କହୁଛୁ, ଏଇ ଲକ୍ଷଣ ଥିବ ଭକ୍ତମାନଙ୍କର, ଆଉ ତାଙ୍କର ଶତ୍ରୁ ମିତ୍ର ନଥିବ। ଆଉ ହେ ସୁଧୀ ସଜ୍ଜନ, ଆଉ ମନ କୋଉଠି ଥିବ? କେବଳ ପ୍ରଭୁଙ୍କ ପାଖରେ। ଏ ସଂସାରିକ କର୍ମ ସିନା କରୁଥିବ, ହସ୍ତ ଥିବ କର୍ମ ଭୋଳେ, ମନ ପ୍ରଭୁଙ୍କ ପାଦ ତଳେ। ହାତ କାମ କରୁଥିବ, ମୁଖ ରାମ ନାମ, ସେଇ ପ୍ରଭୁଙ୍କ ନାମ ଜପୁଥିବ। ଆଉ ଆପଣ ଦେଖିଲେ ବି ଜାଣିପାରିବେ ନାହିଁ ଇଏ ଜଣେ ଭକ୍ତ ବୋଲି, କାହିଁକିନା ଭକତ ରହିବେ ଗୁପ୍ତ ଭାବରେ। ମହାପୁରୁଷ ଲେଖିଛନ୍ତି, ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ସିଏ ବି ଚିହ୍ନା ଦେବେ ନାହିଁ। ଆଉ ଯେଉଁମାନେ ନିଜକୁ ଭକ୍ତ ବୋଲି କହୁଛନ୍ତି, ହେ ସୁଧୀ ସଜ୍ଜନ, ସ୍ୱୟଂ ଅନନ୍ତ ଆସିବେ, ଶିଶୁବେଦ ପଚାରିବେ। ଆଉ ଯିଏ ଜ୍ଞାନୀ ହେଇଥିବ ସିଏ ପ୍ରଭୁଙ୍କୁ ତାଙ୍କୁ କୋଳ କରିବେ, ଭକ୍ତ ଯିଏ ହେଇଥିବ। ଆଉ ଯେଉଁମାନେ ମିଛଟାରେ ଭକ୍ତ ବୋଲି ବଡ଼ିମା କରୁଛନ୍ତି, ସେମାନେ ଧରା ପଡ଼ିଯିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଖାଲି ଯେ ଦେଉଳରୁ ଦିଅଁ ଉଭା ହେବେ ତା ନୁହଁ, ଏଭଳି କଥା ମହାପୁରୁଷ ଲେଖିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଗକୁ ଏ କଥା ଘଟିବ। ଆଉ କ'ଣ ଘଟିବ? ମହାପୁରୁଷ କହୁଛନ୍ତି, ସିଂହଦ୍ୱାରୁ ସ୍ତମ୍ଭ ହୋଇବ ଉଭା, ଏଇମାନଙ୍କୁ କଳଙ୍କି ପ୍ରଭା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏଇ ସମୟ ଭିତରେ କ'ଣ ଘଟଣା ଘଟିବ? ସିଂହଦ୍ୱାରରୁ ଅରୁଣ ସ୍ତମ୍ଭ ଉଭା ହେଇଯିବ। ମହାପୁରୁଷ ଏ କଥାକୁ ଲେଖୁଛନ୍ତି ଭବିଷ୍ୟ ମାଳିକା। ଭକ୍ତବନ୍ଧୁ ଲେଖି ରଖନ୍ତୁ, ସିଂହଦ୍ୱାରରୁ ଆଉ କିଛି ଦିନ ପରେ ଅରୁଣ ସ୍ତମ୍ଭ ବି ଉଭା ହୋଇଯିବ। ମହାପୁରୁଷ ଯାହା କହୁଛନ୍ତି ଏ କଥା ଆମେ କହୁନୁ। ଏ ସୁଧୀ ସଜ୍ଜନ, ଅରୁଣ ସ୍ତମ୍ଭ ସିଂହଦ୍ୱାରରୁ ଉଭା ହୋଇଯିବ ଏଇ ସମୟ ଭିତରେ। ଆଉ କେଉଁ ସମୟ ଏହା? ମହାପୁରୁଷ ଲେଖୁଛନ୍ତି, କହିଲେ ସେ ସମୟ କେତେବେଳେ? 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି 13 ଦିନିଆ ଯେ ପକ୍ଷ ହୋଇବ। ଏହି ସମୟ ଭିତରେ ଆପଣ ଜାଣିଛନ୍ତି 15 ଦିନିଆ ପକ୍ଷ, 13 ଦିନିଆ ପକ୍ଷ ପଡ଼ିବ। ଆଉ ସପ୍ତାହକ 7 ବାର ହେବନି, 23 ଥର ବାର ମଧ୍ୟ କ୍ଷୟ ହେବ। ସପ୍ତବାର 23 ପକ୍ଷ ମଧ୍ୟ କ୍ଷୟ ହେବ। ଆଉ 23 ଥର ହେ ସୁଧୀ ସଜ୍ଜନ 13 ଦିନିଆ ପକ୍ଷ ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଏଇଭଳି ଘଟଣା ଘଟିବ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି ଏଇ ସମୟ ଭିତରେ ଆଉ କ'ଣ ଘଟିବ? କହିଲେ ତେଲଙ୍ଗା ଦଳ ଝସାଇ ପଶିବେ, 13 କଦମ୍ବ ବଳି ଯେ ପଡ଼ିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଓଡ଼ିଶା ମାଟି ତେଲେଙ୍ଗାନା ଶାସନ ହବ, ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ତେଲେଙ୍ଗାନା ମାନେ ଆପଣମାନଙ୍କର ତେଲେଙ୍ଗା ମାନେ ଓଡ଼ିଶା ଭୂମିଟାକୁ ଅକ୍ତିଆରକୁ ନେଇଯିବେ, ଏ କଥା ମଧ୍ୟ ଆପଣ ଲେଖି ରଖନ୍ତୁ, ଯାହାକୁ ମହାପୁରୁଷ କହୁଛନ୍ତି। ଆଉ 13 କଦମ୍ବରେ ବଳି ପଡ଼ିବ, ରକ୍ତାକ୍ତ ହେଇଯିବ ପୀଠ। ହେ ସୁଧୀ ସଜ୍ଜନ, ଆଉ ଯାହାକି କେଉଁ ସମୟରେ ହବ? କହିଲେ 13 ଦିନିଆ ଯେଉଁ ସମୟ ଭିତରେ ପକ୍ଷ ପଡ଼ିବ। ହେ ସୁଧୀ ସଜ୍ଜନ, ଯେତେବେଳେ ସମସ୍ତଙ୍କ ଭିତରୁ ବିଶ୍ୱାସ ତୁଟିଯିବ, ପରସ୍ପରରେ ଭଲ ପାଇବା ତୁଟିଯିବ, ହଣାକୁଟା ହିଁ ଲାଗି ରହିବ। ଜାଇଫୁଲ ମାଳିକାରେ ଅଚ୍ୟୁତ କ'ଣ କହୁଛନ୍ତି ସେ କଥା ଟିକେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି ସମସ୍ତ ବିଶ୍ୱାସ ତୁଟିଯିବ ମଣିଷ ଭିତରେ, ସେଇଥିପାଇଁ ଏ ହଣାହଣି। କହିଲେ ତୁଟିବ ସର୍ବ ବିଶ୍ୱାସ, ତୁଟିବ ସର୍ବ ବିଶ୍ୱାସ,
ତୁଟିବ ସର୍ବ ବିଶ୍ୱାସ, ତୁଟିବ ସର୍ବ ବିଶ୍ୱାସ।
ବିଶ୍ୱାସରେ ଲୋକେ ଦେବେ ବିଷ ଲୋ ଜାଇଫୁଲ, ତୁହି ଜାଣିଥାରେ ବ୍ରଜ ଶିଷ୍ୟ, ତୁହି
ଜାଣିଥାରେ ମନ ଶିଷ୍ୟ,
ତୁହି ଜାଣିଥାରେ ମତ ଶିଷ୍ୟ, ତୁହି ଜାଣିଥାରେ ମତ ଶିଷ୍ୟ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସମସ୍ତ ବିଶ୍ୱାସ ତୁଟିଯିବ, ଭରସା ତୁଟିଯିବ, ପରସ୍ପର ଭିତରେ ଭଲ ପାଇବା ତୁଟିଯିବ। ହେ ସୁଧୀ ସଜ୍ଜନ, ପ୍ରଥମେ ସମସ୍ତେ ସମସ୍ତଙ୍କ ଉପରେ ଏଭଳି ବିଶ୍ୱାସ ଥିଲେ, କାହା ଘରେ କବାଟ ନଥିଲା।
ଟିକେ ବିଶ୍ୱାସ କମିଗଲା, ଲୋକ ଭୟ କଲେ, କବାଟ ଲଗେଇଲେ। ହେ ସୁଧୀ ସଜ୍ଜନ, ତା କବାଟ ପରେ ଆସିଲା କୋଲପ। ଲୋକ ପୁଣି ବିଶ୍ୱାସ ହରେଇଲେ, କୋଲପ ପକେଇଲେ, କାଳେ ନେଇଯିବ କି। ଆଗରୁ କୋଲପ ପଡ଼ୁନଥିଲା, ତାଲାର ସୃଷ୍ଟି ହେଲା। ଆଉ ଏବେ କବାଟ ଉପରେ ଭରସା ନାହିଁ କି ତାଲା ଉପରେ ଭରସା ନାହିଁ। ଏବେ ଲାଗିଲାଣି CCTV। ସମସ୍ତଙ୍କ ଉପରେ ଭରସା ତୁଟିଗଲାଣି ମନୁଷ୍ୟଙ୍କର। ହେ ସୁଧୀ ସଜ୍ଜନ, ସବୁ ଜାଗାରେ CCTV ଲାଗିଲା। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭରସା ମଣିଷର ତୁଟି ଯାଉଛି ଅନ୍ୟ ଉପରେ, ସେତେବେଳେ ଏଇଭଳି ଭାବରେ ଆମେ ଅନ୍ୟର କାର୍ଯ୍ୟକଳାପକୁ ଲକ୍ଷ୍ୟ କରିବା ପାଇଁ ଆମେ CCTV ଲଗାଉଛେ, କାଳେ ଚୋର ଆସିବେ, ଭରସା ବିଶ୍ୱାସ। କାହିଁକି ନା ଏବେ ମଣିଷ ଅପେକ୍ଷା ଅମଣିଷ ସମାଜରେ ବେଶୀ, ମିତ୍ର ଅପେକ୍ଷା ଶତ୍ରୁ ବେଶୀ, ବିଶ୍ୱାସୀ ଅପେକ୍ଷା ବିଶ୍ୱାସଘାତକ ଅଧିକ। ତେଣୁକରି ସେଇଥିପାଇଁ ଯେହେତୁ ବିଶ୍ୱାସଘାତକ ବେଶୀ, ସେଇଥିପାଇଁ ହେ ସୁଧୀ ସଜ୍ଜନ, ସମାଜ କଳଙ୍କିତ ହେଇବାକୁ ଯାଉଛି, କ୍ଷୟକ୍ଷତି ହେଉଛି, ଆଉ ଭଲ ଲୋକଟିଏ ମଧ୍ୟ ବଳି ପଡ଼ିଯାଉଛି। ଛୋଟିଆ କଥାଟିଏ ମନେ ପଡ଼ିଯାଏ, ସେଦିନ ରାତି 12ଟାରେ ଗୋଟିଏ ଲୋକ ହାତ ଦେଖେଇଲା ଗୋଟିଏ ବାଇକ୍ ବାଲାକୁ। ବାଇକ୍ ବାଲାଟି ଭାରି ଦୟାଳୁ। ଲୋକଟି ଅଟକିଗଲା, ନିରୋଳା ରାସ୍ତା, କେହି ନାହାନ୍ତି, ରାତି ଅଧରେ। କହିଲା, ଭାଇ କୁଆଡ଼େ ଯିବ? ନାଇଁ, ଟିକେ ଆଗ ଛକରେ ଛାଡ଼ିଦିଅ, ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି, ମୋ ଗାଡ଼ିଟା ଖରାପ ହେଇଯାଇଛି, ମୁଁ ଗ୍ୟାରେଜରେ ପକେଇ ଚାଲି ଚାଲି ଯାଉଛି ମୋ ଭଉଣୀ ଘରକୁ। ଲୋକଟି ଭରସା କଲା, ଆଉ ଯେତେବେଳେ ଯିବା ପାଇଁ ଚାହିଁଲା, ଏଇ ସମୟ ଭିତରେ ଲୋକଟି କିଛି ବାଟ ଗଲା, ତାର ସାଙ୍ଗସାଥିକୁ ଫୋନ୍ କଲା। ଲୋକଟି ଡକାୟତ ଥିବା ହେତୁ ବେକରେ ଛୁରୀ ଲଗେଇଦେଲା। କହିଲା, ଏଇ ସୁନା ଚେନ୍ ଓଲା, ମୋବାଇଲ ଧରିଛୁ, ଦେ ଶୀଘ୍ର। ଇଏ ସବୁ ଖୋଲିକି ଦେଇଦେଲା। ଆଉ ଯିବା ବେଳେ ଗୋଟିଏ ହାତ ଯୋଡ଼ି ଗୋଟିଏ କଥା କହିଲା, କହିଲା, ଭାଇରେ, ଏ କଥା ଆଉ ମୁଁ ତ କାହାକୁ କହିବିନି, ତୋ ଜୀବନରେ ବି କାହାକୁ କହିବୁନି, କାହିଁକି ନା ଲୋକମାନଙ୍କର ଭରସା ବିଶ୍ୱାସ ତୁଟିଯିବ। ଆରେ ତୁ ସିନା ଡକାୟତଟା ବୋଲି ମୋତେ ଲୁଣ୍ଠନ କଲୁ, ହେଲେ କେତେ ବି ଭଲ ଲୋକ ହାତ ଦେଖେଇବେ, ଆଉ କେହି କାହାକୁ ଆଉ ଭରସା କରି ରୋକିବେ ନାହିଁ। ଭଲ ଲୋକ ତମମାନଙ୍କ ପାଇଁ, ଡକାୟତମାନଙ୍କ ପାଇଁ ହଇରାଣ ହେବେ। ହେ ସୁଧୀ ସଜ୍ଜନ, ଜଣକ ଉପରେ ଭରସା ତୁଟିଗଲେ ସେଇଆ ହିଁ ହେବ। ତେଣୁ ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ କ'ଣ ଆଲୋଚନା କରିଛନ୍ତି ସେ କଥା ଆମ୍ଭେମାନେ ଆଲୋଚନା କରିବା, କିନ୍ତୁ ଭକ୍ତବନ୍ଧୁ ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ, କାହିଁକିନା ଆଜିର ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଜାଇଫୁଲ ମାଳିକାର ପଦକୁ ନେଇ ଭବିଷ୍ୟ ମାଳିକାର ସମ୍ପର୍କରେ ଆଲୋଚନା କରିବା। ସମସ୍ତେ ନାମ କରିବା ଆଉ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।